50 ଟଙ୍କା ଲେଖାଏଁ ଦେଲେ ଆମେ ଫର୍ମ ଆପଣଙ୍କୁ ଦେବୁ। 200 ଟଙ୍କା ଦେଇଛୁ, 200 ଟଙ୍କା ଦେଲା ପରେ ପେପର ଦେଲେ।
50,000 ଯଦି ଏକାଥରେ ଦେଇଥାନ୍ତେ, ଗୋଟେ କାମରେ ଲାଗିଥାନ୍ତା।
5000 ସାର୍ ନେଇକି କ'ଣ କରିବୁ ଆମେ?
ମହିଳାଙ୍କୁ ଭଣ୍ଡାଇଲେ ରାଜ୍ୟ ସରକାର। ସୁଭଦ୍ରା ଯୋଜନା ନାଁରେ ଧରାଇଲେ ଲଲିପପ୍। କହିଲେ 50,000, ଦେଲେ ମାତ୍ର 5,000। ତାତିଲେଣି ମହିଳା, କହିଲେ ବିଜେପିକୁ ଭୋଟ ଦେଇ ଭୁଲ କଲୁ। ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାର ବାହାବାହା ନେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ସାଧାରଣ ନିର୍ବାଚନରେ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦେବେ କହି ଭୋଟ ହାତେଇଥିଲା ବିଜେପି। ହେଲେ ଏବେ ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। ପ୍ରଥମ କିସ୍ତି ଦିଆଯିବା ପରେ ଗେରୁଆ କ୍ୟାମ୍ପ ବେଶ ଉତ୍ଫୁଲ୍ଲିତ। କହୁଛନ୍ତି, ଆମେ କହିଥିଲୁ, କଥା ରଖିଲୁ। ସେପଟେ ସୁଭଦ୍ରା ପାଇଥିବା ମହିଳାମାନେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହୁଛନ୍ତି, ରାଜ୍ୟ ସରକାର ଆମକୁ ସୁଭଦ୍ରା ନାମରେ ଧରାଇଦେଲେ ଭାଲୁ ଲାଙ୍ଗୁଡ଼। ବଡ଼ ବଡ଼ ଫୁଟାଣି ମାରୁଥିବା ବିଜେପି ସରକାର କଥା ରଖିଲେ ନାହିଁ। ଏମିତି କିଛି କଥା କହି ମୋହନ ସରକାରଙ୍କୁ ବହେ ଶୁଣାଇଛନ୍ତି ମହିଳା।
ମୋଦି କ'ଣ ଆମକୁ କିଛି ସାହାଯ୍ୟ କରିନି। ମୋଦି କ'ଣ ସାହାଯ୍ୟ? ଯେଉଁମାନେ ଆଣିଛନ୍ତି ଭୋଟରେ ସେମାନେ ସାହାଯ୍ୟ ପାଇଛନ୍ତି, ଆମେ କିଛି ନାହିଁ। ଖାଲି ସିଏ କହିଛି ଯେ ମୁଁ 5000, 5000 ସାର୍ ନେଇକି କ'ଣ କରିବୁ ଆମେ? 50,000 ପାଇଲେ ସିନା ହଁ କେଉଁଠି ଗୋଟେ କ'ଣ ବିଜନେସ୍ କରିପାରିବୁ, ଆଉ 5000 ସାର୍ କ'ଣ କରିବୁ?
50,000 ଟଙ୍କାଟା ଏକାଥରେ ମିଳିଥାନ୍ତା, ଆମେ ସେଇଥିରେ କିଛିଟା କାମ କରିଥାନ୍ତୁ, ଯାହାଫଳରେ କି ଆମେ ଜାଣିଥାନ୍ତୁ ନାହିଁ ଆମର ନୂଆ ସରକାର କିଛି ଆମକୁ ସାହାଯ୍ୟ କଲେ, ଯାହାଫଳରେ କି ଆମେ ସେ କାମଟା କରିପାରିଲୁ। ଆଉ ସେମିତି 5000 ଟଙ୍କା ଲେଖାଏଁ ନେଲା ବେଳକୁ ଖାଲି ଖର୍ଚ୍ଚ ବାର୍ଚ୍ଚ ହେଇଯିବ, ତ ସେମିତି ଦେଇକି ବି କିଛି ଲାଭ ନାହିଁ।
ସୁଭଦ୍ରା ଯୋଜନା ନାମରେ ଲକ୍ଷ ଲକ୍ଷ ମହିଳାମାନଙ୍କ ସହ ଛଳନା କରିଛନ୍ତି ରାଜ୍ୟ ସରକାର। ମିଳିଥିବା 5000 ଟଙ୍କାରେ ନା ହୋଇପାରିବ ସିଲାଇ ମେସିନ୍, ନା ହୋଇପାରିବ ମାଛ ଚାଷ, ନା ହୋଇପାରିବେ ଶିଳ୍ପପତି। ଶାଗ ପଖାଳ ଦୁନିଆରେ ତେଲ ଲୁଣକୁ ନିଅଣ୍ଟ ଏହି 5000 ଟଙ୍କା। ଡବଲ ଇଞ୍ଜିନ୍ ସରକାର ଏକ ଜୁମଲା। ସରକାର ସୁଭଦ୍ରା ଯୋଜନା ନାମରେ ନିର୍ବାଚନୀ ଦରିଆର ପାର ହୋଇ ମହିଳାମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ବହୁ ମହିଳା। କହିଛନ୍ତି, ଏହାର ଜବାବ ଆଗାମୀ ଦିନରେ ଦିଆଯିବ। ଯାହାକୁ ସୁନା ଭାବିଥିଲୁ ସେ ତ ପଥର, ଯାହାକୁ ପଥର ଭାବିଥିଲୁ ସେ ତ ଥିଲା ହୀରା।
ଆସିଥିଲା 5000 ଟଙ୍କା ଆସିଥିଲା। 5000 ଆମେ କ'ଣ କରିପାରିବୁ? ଷ୍ଟୁଡେଣ୍ଟ ମାନେ ବି ତ କିଛି କରିପାରୁନାହାନ୍ତି। ଆଜିକାଲି ଦେଖୁ ଦେଖୁ 5000 ପଳାଉଛି। ନା ଗୋଟେ ବିଜନେସ୍ ହେଇପାରୁଛି, ନା ଗୋଟେ କଲେଜ ବି ଆଡ଼ମିସନ୍ କରିପାରୁଛୁ, କିଛି ହେଇପାରୁନି। ଯଦି 20,000 ଦେଇଥାନ୍ତେ, ତାହେଲେ ଆମେ ରିଆଡ଼ମିସନ୍ ବି କରିପାରିଥାନ୍ତୁ।
ଆଉ 5000 ତ ଆଜିକାଲି କୌଣସି ଜିନିଷ ହେଉନି, ଆଉ 50,000 ଆସିଲେ ହଁ କ'ଣ ଗୋଟେ କାମରେ ଲାଗିଲା ହେଲେ ଜାଣିପାରିବୁ।
ଏବେ ସୁଭଦ୍ରା ଜାଲରେ ସରକାର। ଯେତେ ଲୁଚାଇବାକୁ ଚାହିଁଲେ ବି ଲୁଚୁନାହିଁ ସରକାରଙ୍କ ମିଛ। କେମିତି ଏହାକୁ ସମାଧାନ କରିବେ ସେ ନେଇ ନିଦ ହଜିଗଲାଣି, କିନ୍ତୁ ବାଟ ଦିଶୁନି। ସେପଟେ ମହିଳା ଓ ତାଙ୍କ ପରିବାର ଲୋକେ କହିଲେଣି, ନବୀନ ଥିଲେ ଭଲ ଥିଲା।